2020 ବର୍ଷ ସାରା ପୃଥିବୀ ପାଇଁ ଏକ କଳଙ୍କିତ ବର୍ଷ ଥିବାବେଳେ ବହୁ ଘାତ ପ୍ରତିଘାତ ମଧ୍ୟରେ 2020 ବର୍ଷକୁ ବିଦାୟ ଦେଇ 2021 ନୂଆବର୍ଷକୁ ସ୍ୱାଗତ କରିଛନ୍ତି ବାଲେଶ୍ୱରର ରାଜନୈତିକ ଦଳର ଲୋକ ପ୍ରତିନିଧି, ରାଜନେତା ତଥା କିଛି ସମାଜସେବୀ। ପ୍ରତ୍ୟେକ ନେତାଙ୍କ ଘରେ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କେଉଁଠି କେମିତି ନୂଆବର୍ଷ ପାଳନ କରାଯାଇଛି।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। 2020 ଯେଉଁଭଳି ଭାବରେ ସମଗ୍ର ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ ଭୟାନକ ପରିସ୍ଥିତି ସୃଷ୍ଟି କରିଥିଲା, ଏ ବର୍ଷ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ବସବାସ କରନ୍ତୁ। ଏତିକି ହେଉଛି ପ୍ରଭୁଙ୍କ ନିକଟରେ ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା।
ମୁଁ ସର୍ବପ୍ରଥମେ ଆମର ସମସ୍ତ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ଏବଂ ଯୁବକ ବନ୍ଧୁମାନେ, ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏହା ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ଦେହ ସୁସ୍ଥ ରହୁ, ସମସ୍ତେ ସୁଖ ରୁହନ୍ତୁ, ମଙ୍ଗଳ ସମସ୍ତଙ୍କର ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଭଳିଆ ସୁଶାସନ ଚାଲିଛି ଏବଂ ବିଶେଷ କରି 2020ରେ ଯେଉଁ କୋଭିଡ଼ ମହାମାରୀର ଆମେ ମୁକାବିଲା କରିପାରିଲୁ, ସମସ୍ତଙ୍କ ଜୀବନ ବଞ୍ଚେଇ ପାରିଲୁ, ସମସ୍ତଙ୍କୁ ଭଲ ବ୍ୟବସ୍ଥା ରଖିପାରିଲୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ 2021 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ସୁଶାସନ ରହିବେ, ସମସ୍ତେ ଭଲ ବ୍ୟବସ୍ଥା ରହିବେ।
ନବବର୍ଷ 2021କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସାରା ବାଲେଶ୍ୱରବାସୀ ସମସ୍ତେ 2021ରେ ଖୁସିରେ ରୁହନ୍ତୁ। ଏ ବର୍ଷ ସୁଖ ସମୁଦ୍ର ବର୍ଷ ହେଉ। ଯେଭଳି ଭାବରେ 2020 ସମସ୍ତେ ଆମେ ସାରା ବିଶ୍ୱବାସୀ ଯେଭଳି ଭାବରେ କରୋନା ପାଇଁ ଆତଙ୍କିତ ହେଇଥିଲୁ, ବହୁତ ଦୁଃଖଦ ଘଟଣା ମଧ୍ୟ ଘଟିଛି। 2021 କିନ୍ତୁ ସମସ୍ତଙ୍କ ପାଇଁ, ଏ ନବବର୍ଷ 2021 ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏତିକି କହିବି। ଠାକୁରଙ୍କ ପ୍ରାର୍ଥନା କରି ସମସ୍ତେ ଭଲରେ ରୁହନ୍ତୁ।
2021 ଇଂରାଜୀ ନବବର୍ଷ ବାଲେଶ୍ୱରର ଅଗଣିତ ଜନସାଧାରଣଙ୍କ ପାଇଁ ଶୁଭ ହେଉ, ମଙ୍ଗଳ ହେଉ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି 2020 ପୁରା ବିଶ୍ୱ ଯେମିତି କରୋନା ମହାମାରୀରେ ସଙ୍କଟରେ ଘେରିକି ଥିଲା, 21 ଆମ ସମସ୍ତଙ୍କ ପାଇଁ ନୂଆ ସୂର୍ଯ୍ୟ, ନୂଆ ସକାଳ ଆଣିଦେଉ, ସମସ୍ତଙ୍କର ସୁଖ ସମୃଦ୍ଧି ବିକାଶ ହେଉ, ପ୍ରତ୍ୟେକ ଜନସାଧାରଣ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏତିକି ହିଁ କାମନା କରିବି। 21 ଆମ ସମସ୍ତଙ୍କ ପାଇଁ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ଆଣିଦେଉ। ମୁଁ ପୁଣି ଥରେ ସମସ୍ତ ବାଲେଶ୍ୱରବାସୀଙ୍କୁ, ଅଗଣିତ ଜନସାଧାରଣଙ୍କୁ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ ଜ୍ଞାପନ କରୁଛି।
ଇଂରାଜୀ ନବବର୍ଷ 2021 ସମସ୍ତ ବାଲେଶ୍ୱରବାସୀଙ୍କ ପାଇଁ ସୁଖପ୍ରଦ ହେଉ। 2020 ମସିହା ଆମ ପାଇଁ ଭଲ ନଥିଲା। ଆମର ବହୁତ ସାଥୀ ଆମକୁ ଛାଡ଼ିକରି ଚାଲିଗଲେ ଏବଂ 2020ରେ ମଧ୍ୟ ଆର୍ଥିକ ସ୍ଥିତି ଲୋକଙ୍କର ବହୁତ ଖରାପ ରହିଲା। ମାତ୍ର ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, 2021 ସମସ୍ତଙ୍କ ପାଇଁ ଶୁଭପ୍ରଦ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏଇଟା ମୁଁ ପ୍ରାର୍ଥନା କରୁଛି।
2021 ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ ଆଣିଦେଉ। 2021ରେ ଆମେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କୃପାରୁ ସମସ୍ତେ ନିରୋଗ ରହିବା ଏବଂ ଏ ପୃଥିବୀକୁ ପୁଣି ଏକ ନୂଆ ପୃଥିବୀ, ଯେଉଁ ପୃଥିବୀରେ ଦୁଃଖ ନଥିବ, କୌଣସି ପ୍ରକାରର ବାଧା, କୌଣସି ବିବାଦ ନଥିବ, ସେଇଭଳି ଏକ ନୂଆ ପୃଥିବୀ 2021ରେ ଆମେ ସୃଷ୍ଟି କରିବା। ଆମ ଭିତରେ ଭାଇଚାରାର ସନ୍ଦେଶ ଦେବା। ସମସ୍ତେ ଭାଇ ଭାଇ, ଭାଇ ଭଉଣୀ ଭାବରେ ଆମର 2021କୁ ଆମେ ଅତିବାହିତ କରିବା।
ଲକ୍ଷ୍ମଣ ବେହେରା, ଆଇନଜୀବୀ। 2021 ନବବର୍ଷ ସମସ୍ତଙ୍କର ସୁଖମୟ ହେଉ ଏବଂ ନୂତନ ବର୍ଷଟି ସମସ୍ତ ପାଇଁ ଆନନ୍ଦ ଉଲ୍ଲାସ ଏବଂ ଆସୁଥିବା ଯେଉଁ କରୋନା ଟୀକା ସମସ୍ତ ପାଇଁ ମଧ୍ୟ ଭଲ ହେଉ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାପନ କରନ୍ତୁ ଏବଂ ଆବଶ୍ୟକତା ହେଲେ ବାହାରକୁ ବାହାରନ୍ତୁ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତ ଘରେ ଯେଉଁ ଥିବା ବୃଦ୍ଧାମାନଙ୍କୁ ସମସ୍ତ ପରିବାରଜନମାନେ ସେମାନଙ୍କର ଖ୍ୟାଲ ରଖନ୍ତୁ। ଯେତେ ପର୍ଯ୍ୟନ୍ତ ଟୀକା ନ ବାହାରିଛି, ସମସ୍ତେ ସେମାନଙ୍କ ଯତ୍ନ ନିଅନ୍ତୁ ଏବଂ ସମାଜ ପାଇଁ ଗୋଟେ ଭଲ ସନ୍ଦେଶ ଆସୁ 2021ଟି, ଯେମିତି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଶୁଭମୟ ହେଉ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ପାଇଁ 2021 ସୁଖ ସମୃଦ୍ଧିର ଉନ୍ନତିର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ, ସମସ୍ତଙ୍କ ମନରେ ଖୁସି ଭରିଦେଉ, କରୋନା ଭଳି ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ, ଏହା ମୋର ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା। ଏବଂ ଯେଉଁ ଭ୍ୟାକ୍ସିନ୍ ଆସୁଛି ତା ସେଥିରେ ମଧ୍ୟ ସମସ୍ତେ ଲାଭବାନ ହୁଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ ଏବଂ କରୋନାରୁ ମଧ୍ୟ ସୁସ୍ଥ ରୁହନ୍ତୁ, ଏତିକି ମୋର ଶୁଭେଚ୍ଛା।
ମୁଁ ଶ୍ରୀକାନ୍ତ ବୁଗୁଡ଼ାଇ। 2021 ନୂତନ ଇଂରାଜୀ ନୂତନ ବର୍ଷର ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, 2020 ଯେମିତି ଆମକୁ ଆତଙ୍କିତ କରି ରଖିଲା, 2021 ସେଭଳି ନ ହେଉ। କରୋନା ଦାୟରୁ ଆମେ ବିଶ୍ୱବାସୀ ସମସ୍ତେ ଉଦ୍ଧାର ପାଉ। ବହୁତ ଶୀଘ୍ର ଭ୍ୟାକ୍ସିନ୍ ଆସି ସମସ୍ତଙ୍କ ମଙ୍ଗଳ କାମରେ ଲାଗୁ ଏବଂ ବାଲେଶ୍ୱରବାସୀ ଏବଂ ସାରା ବିଶ୍ୱ 2021 ସୁଖରେ କଟୁ ଏବଂ ଆର୍ଥିକ ଯେଉଁ 2020ଟା ଆର୍ଥିକ ସମସ୍ୟାରେ କଟିଥିଲା, 2021 ତାହାର ପୂରଣ କରୁ। ଏହା ମୋର ପ୍ରଭୁ ଜଗନ୍ନାଥ ଏବଂ ବାବା ସାଇଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ସୁଷମା ବେହେରା, 26 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର ଏବଂ ବିଜୁ ଜନତା ଦଳର ମୁଁ ସମ୍ପାଦିକା। 26 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବାଲେଶ୍ୱରବାସୀଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। 2020ଟି ଯେମିତି ସମସ୍ତଙ୍କର କରୁଣା ମହାମାରୀରେ କଟିଛି, 2021ଟି ଯେମିତି ସମସ୍ତଙ୍କର ଭଲରେ କଟୁ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆସନ୍ତା ନୂଆବର୍ଷ 2021, ଏ ନବବର୍ଷ ସମସ୍ତ ପାଇଁ ପବିତ୍ର ହେଉ, ସୁଖମୟ ହେଉ। ଏ ଯେଉଁ ମହାମାରୀ କରୋନା ଚାଲିଛି, କରୋନା ମୁକ୍ତ ସମାଜ ଗଠନ ହେଉ। ଭଗବାନ ଜଗନ୍ନାଥ, ଭଗବାନ ଶ୍ରୀରାମ ସମସ୍ତଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ କୁଶଳ ମଙ୍ଗଳ ରହୁ। ଏବଂ ସମସ୍ତ ଦର୍ଶକ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଭାରତବର୍ଷ ପରମ ବୈଭବଶାଳୀ ରାଷ୍ଟ୍ର ପରିଣତ ହେଉ, ଭାରତୀୟ ସମାଜ ସୁଖ ଶାନ୍ତିରେ ରହୁ, ସନାତନ ଧର୍ମ ଯୁଗେ ଯୁଗେ ରହିଥାଉ, ଏହା ହିଁ ଭଗବାନଙ୍କର ପ୍ରାର୍ଥନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଇତିକୃଷ୍ଣା ସ୍ୱାଇଁ, ମୁଁ ପୂର୍ବତନ କାଉନସିଲର, 28 ନମ୍ବର ୱାର୍ଡ଼। ସମସ୍ତଙ୍କୁ, ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। 2020 ଆମ ଜୀବନରେ ବହୁତ ଦୁଃଖଦାୟକ ଘଟିଯାଇଛି ଘଟଣା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ 2021 ଆମ ସମସ୍ତଙ୍କ ଜୀବନରେ ସୁଖମୟ, ଶାନ୍ତିମୟ ପରିପୂର୍ଣ୍ଣ କରନ୍ତୁ। ମୋ ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କ ଭାଇ ଭଉଣୀ ସମସ୍ତଙ୍କ ପରିବାର ସୁଖମୟ ପ୍ରାର୍ଥନା ନିବେଦନ କରୁଛି ଭଗବାନଙ୍କ ଠାରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।